କଥାରେ କୁହନ୍ତି, ଗୋଟିଏ ଜନ୍ମର କଲାକର୍ମର ଫଳ ଆଉ ଗୋଟିଏ ଜନ୍ମରେ ମିଳିଥାଏ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ନିକଟସ୍ଥ ବସଷ୍ଟାଣ୍ଡର ସନ୍ତୋଷ ସାହୁ। ସନ୍ତୁ ଜଣେ ଦିବ୍ୟାଙ୍ଗ। ନିଜର ବାମ ଗୋଡ଼ ଟ୍ରେନ୍ ଦୁର୍ଘଟଣାରେ ହରାଇ ବସିଥିଲେ। ଆସନ୍ତୁ ଜାଣିବା ସନ୍ତୁଙ୍କ ବିଷୟରେ। ଢେଙ୍କାନାଳ ଜିଲ୍ଲାର ସରୋଗପାଟଣା ପଞ୍ଚାୟତରେ ସନ୍ତୋଷଙ୍କ ଘର। ବୟସ 42 ଅତିକ୍ରାନ୍ତ କଲାଣି। ବାପା ନାହାନ୍ତି, କେବେଠୁ ସ୍ୱର୍ଗବାସରେ। ଖାଲି ମା ଓ ସାନ ଭାଇ ଘରେ। ଭୁବନେଶ୍ୱରରେ ଯାହା କିଛି ମାଗିଯାଚି ଆଣେ, ତାହା ଘରକୁ ପଠାଏ ଓ ନିଜେ ଚଳେ। ଲକଡାଉନ ଓ ସଟଡାଉନ ଚାଲିଥିଲା ବେଳେ ସବୁକିଛି ବନ୍ଦ ହୋଇଯାଇଛି ତାଙ୍କ ପାଇଁ। ଏବେ ସେ ଚଳିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କରୋନା ପାଇଁ ତାଙ୍କ କଥା କେହି ବୁଝିବାକୁ ନାହିଁ। ଏ ମହାମାରୀ କରୋନା ଯେଉଁଠି ସାଧାରଣ ଲୋକଙ୍କ ନାକେଦମ କରିଛି, ସେଠି ଦିବ୍ୟାଙ୍ଗ କଥା ପଚାରେ କିଏ? ଏହି ସମୟରେ ଆମ ଓଡ଼ିଶା ଭଏସ୍ 24 ଟିମ୍ର ନଜରରେ ପଡ଼ିଲେ ସନ୍ତୋଷ। ଆମ ଟିମ୍ ତରଫରୁ କିଛି ମାତ୍ର ସହଯୋଗର ହାତ ବଢ଼ାଇଥିଲୁ। ଆଗାମୀ ଦିନରେ ସନ୍ତୋଷଙ୍କ ପରି ଦିବ୍ୟାଙ୍ଗଙ୍କ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଲେ ସେମାନେ ସମାଜରେ ସାଧାରଣ ଲୋକଙ୍କ ପରି ଜୀବନ ଜିଇଁପାରିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।